ନମସ୍ତେ, ଜୟ ଆତ୍ମଦେବ। ମୁନି ଦର୍ଶନ ଚ୍ୟାନେଲକୁ ଆପଣମାନଙ୍କୁ ରବୀନ୍ଦ୍ର ମୁନିର ସ୍ୱାଗତ। ଏବେ ଆମେ ଆଲୋଚନା କରିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ, ତାହା ହେଲା ଆମେ କାହାକୁ ପୂଜା କରିବା ଏବଂ ପୂଜା କିପରି କରିବା। ଯଦି ଆମକୁ ପଚରାଯାଏ ସଂସାରର ଲୋକମାନେ କାହାକୁ ପୂଜା କରନ୍ତି, ଆମେ ସଙ୍ଗେ ସଙ୍ଗେ ଉତ୍ତର ଦେବା ଈଶ୍ୱରଙ୍କୁ ପୂଜା କରନ୍ତି। ଈଶ୍ୱର ତ ପୂଜାର ଯୋଗ୍ୟ। ଆମେ ଗୋଟିଏ ଜନ୍ମ ନୁହେଁ, ଅନେକ ଜନ୍ମ ଧରି ଈଶ୍ୱରଙ୍କ ପୂଜା କରିଆସିଛେ। କେବଳ ଆମେ ନୁହେଁ, ଅନ୍ୟମାନେ ମଧ୍ୟ ଈଶ୍ୱରଙ୍କ ପୂଜା କରନ୍ତି। ଈଶ୍ୱର ପୂଜାଟା ଆମ ସ୍ମୃତି ସଂସ୍କାରରେ ଜନ୍ମ ଜନ୍ମ ଧରି ରହିଆସିଛି। ଆମ ପରିବେଶ ଚତୁଃପାର୍ଶ୍ୱରେ ତଥା ଆମର ଆତ୍ମୀୟ ସ୍ୱଜନ, ଏପରିକି ପିତାମାତା ମଧ୍ୟ ଯେପରି ପୂଜା ଅର୍ଚ୍ଚନା କରିଥାନ୍ତି, ଆମେ ମଧ୍ୟ ସେହିପରି କରିଥାଉ। ଆମେ କେବେ ବି ଚିନ୍ତା କରିନଥାଉ ଏ ପ୍ରକାର ପୂଜା ଅର୍ଚ୍ଚନା ଦ୍ୱାରା ବାସ୍ତବରେ ଈଶ୍ୱର ପୂଜନ ହେଉଛି ନା ନାହିଁ। ଈଶ୍ୱର ପୂଜନ କହିଲେ ଆମେ କାଠ ପଥର ମୂର୍ତ୍ତି ପାଖରେ ଧୂପ ଦୀପ ନୈବେଦ୍ୟ ଅର୍ପଣ କରିବା, ଆଳତି କରିବା, ଘଣ୍ଟ ବଜାଇବା, ପ୍ରାର୍ଥନା କରିବା, ଫୁଲରେ ସଜାଇବା, ଚନ୍ଦନ ଘୋରି ଲଗାଇବା, ପଞ୍ଚାମୃତ ଅର୍ପଣ କରିବା ଇତ୍ୟାଦି ଇତ୍ୟାଦି। ଏସବୁ କ୍ରିୟାକଳାପ ଜନ୍ମ ଜନ୍ମାନ୍ତର ଆମ ସଂସ୍କାର ଭିତରେ ରହିଆସିଛି। ଆମେ ଅନେକ ଜନ୍ମ ଧରି ଏସବୁ କାର୍ଯ୍ୟ କରିଆସିଛେ, ଏବେ ମଧ୍ୟ କରୁଛେ। ତାହା ସହିତ ଅନ୍ୟମାନେ ମଧ୍ୟ ଏହା କରିବାର ଆମେ ଦେଖୁଛେ। ତେଣୁ ଏ ପ୍ରକାର ପୂଜା ଅର୍ଚ୍ଚନା ଆମ ଅବଚେତନ ମନରେ ବସା ବାନ୍ଧି ରହିଆସିଛି। ଆମ ମନ, ବୁଦ୍ଧି, ଚିତ୍ତରେ ଏଗୁଡ଼ାକ ସବୁ ଭର୍ତ୍ତି ହୋଇ ରହିଛି। ଆମେ ଏହା ସହିତ ଏତେ ଦୂର ସଂଶ୍ଳିଷ୍ଟ ହୋଇପଡ଼ିଛେ ଯେ ସହଜରେ ଏ ପ୍ରକାର କାର୍ଯ୍ୟରୁ ନିବୃତ୍ତ ହୋଇପାରୁନେ। ଯେଉଁ କାର୍ଯ୍ୟଟା କରିବା ତାକୁ ବୁଝିସୁଝି ସତ୍ୟ ମିଥ୍ୟାର ପରୀକ୍ଷା ନିରୀକ୍ଷା କରି ସମାପନ କରିବା ଉଚିତ। ଭାଗବତରେ ଅଛି, ମୂଳ ସଂସ୍କୃତ ଭାଗବତରେ, ଜ୍ଞାତ୍ୱା ଜ୍ଞାତ୍ୱ ଚ କର୍ମାଣି ଜନ ଅୟଂ ମନୁତିଷ୍ଠତି ବିଦୁଷ କର୍ମ ସିଦ୍ଧି ସ୍ୟାତଥା ନା ବିଦୁଷ ଭବତି। ଅର୍ଥ, ସଂସାରୀ ମନୁଷ୍ୟ ଜ୍ଞାନର ଅଭାବରୁ ନ ଜାଣି ନ ଶୁଣି ଅନେକ ପ୍ରକାର କର୍ମ କରେ। ସବୁ କଥା ବୁଝିସୁଝି କରୁଥିବା ଲୋକର କର୍ମ ସେ ଯେପରି ଫଳପ୍ରଦ ହୁଏ, ନ ବୁଝି ନ ସୁଝି କରୁଥିବା ଲୋକର କର୍ମ ସେପରି ଫଳପ୍ରଦ ହୁଏ ନାହିଁ। ତେଣୁ ସବୁ କାମ ଭଲ ଭାବରେ ବୁଝିସୁଝି କରିବା ଉଚିତ। କଥା ଉଠୁଛି, ଆମେ ଯେଉଁ ପ୍ରକାର ପୂଜା ଅର୍ଚ୍ଚନା କରୁଛେ ତା ଠିକ୍ ନା ଅନ୍ତଃସାର ଶୂନ୍ୟ? ଏଠି ଆସନ୍ତୁ କେତେ ଗୁଡ଼ିଏ କଥା ଉପରେ ଆମେ ଆଲୋଚନା କରିବା। ସତ୍ୟଯୁଗରେ ହିରଣ୍ୟକଶିପୁକୁ ମାରିବାକୁ ଭଗବାନ ନୃସିଂହ ଅବତାର ଗ୍ରହଣ କରିଥିଲେ। କିନ୍ତୁ ବର୍ତ୍ତମାନ ଯୁଗରେ ଅନେକ ପ୍ରହ୍ଲାଦ ହିରଣ୍ୟକଶିପୁ ଦ୍ୱାରା ନିର୍ଯାତିତ ହେଉଛନ୍ତି। କାହିଁ ନୃସିଂହ ମୂର୍ତ୍ତି ତ ଖମ୍ବରୁ ବାହାରୁନାହାନ୍ତି। ତ୍ରେତୟା ଯୁଗରେ ରାବଣକୁ ମାରିବା ପାଇଁ ରାମ ଅବତାରରେ ଈଶ୍ୱର ଜନ୍ମଗ୍ରହଣ କରିଥିଲେ। ଜଣେ ସୀତାଙ୍କୁ ରାବଣ ହରଣ କରିନେଇଥିବା ବୋଲି ରାବଣକୁ ରାମ ବଦ୍ଧ କରିଥିଲେ। କିନ୍ତୁ ଭାରତ ଇତିହାସକୁ ଅବଲୋକନ କଲେ ଆମେ ଜାଣିବାକୁ ପାଇବା, ଏଇଭଳି ହଜାର ହଜାର ସୀତା ବିଦେଶୀ ଆକ୍ରମଣକାରୀମାନଙ୍କ ଦ୍ୱାରା ଧର୍ଷିତା, ଅବଲୁଣ୍ଠିତା ହୋଇଛନ୍ତି। କୌଣସି ରାମ ଅବତାର ନେଇ ସେମାନଙ୍କୁ ପ୍ରତିରୋଧ କରିନାହାନ୍ତି। ଦୁର୍ଦ୍ଦାନ୍ତ ଲୁଣ୍ଠନକାରୀ ତୈମୁରଲଙ୍ଗ ଯେତେବେଳେ ଭାରତ ଆକ୍ରମଣ କରିଥିଲେ, ସେତେବେଳେ ଦିଲ୍ଲୀ ନଗରୀ ଶ୍ମଶାନ ହୋଇଯାଇଥିଲା। କୁଢ଼ କୁଢ଼ ଶବ ରାସ୍ତାଘାଟରେ ଗଦା ହୋଇ ଅନେକ ଦିନ ପର୍ଯ୍ୟନ୍ତ ପଡ଼ି ଗନ୍ଧ ହେଲା। ଅର୍ଥାତ୍ ଶବ କାଢ଼ିବାକୁ କେହି ମଣିଷ ମିଳିନଥିଲେ। ଜଣେ ଦ୍ରୌପଦୀ କୁରୁରାଜ ସଭାରେ ଅବଲାଞ୍ଛିତ ହୋଇଥିବା ବେଳେ ଶ୍ରୀକୃଷ୍ଣ ଶହ ଶହ ବସ୍ତ୍ର ପ୍ରଦାନ କରି ଦ୍ରୌପଦୀ ଇଜ୍ଜତ ରକ୍ଷା କରିଥିଲେ। କିନ୍ତୁ ଦୁର୍ଦ୍ଧର୍ଷ ଚେଙ୍ଗିଜ ଖାଁ ଯେତେବେଳେ ଭାରତ ଆକ୍ରମଣ କରିଥିଲେ, ହଜାର ହଜାର ସୁନ୍ଦରୀ ରମଣୀକୁ ସାଙ୍ଗରେ ଧରିନେଇ ସେମାନଙ୍କୁ ବଳାତ୍କାର କରିଥିଲେ। ସେତେବେଳେ କୌଣସି ଶ୍ରୀକୃଷ୍ଣ ସାହାଯ୍ୟ କରିବାକୁ ଆସିନଥିଲେ। କେତେ ନିରୀହ ଅବଳାଙ୍କର ବୁକୁଫଟା ଆର୍ତ୍ତ ଚିତ୍କାର ଶୂନ୍ୟରେ ବିଲୀନ ହୋଇଯାଇଥିଲା। ଭାରତୀୟମାନେ ଶାନ୍ତିପ୍ରିୟ। ସେମାନେ କେବେ ଅନ୍ୟ ଦେଶ ଉପରେ ଆକ୍ରମଣ କରିବାକୁ ଚାହିଁ ନାହାନ୍ତି। କିନ୍ତୁ ବାହ୍ୟ ଶତ୍ରୁମାନେ ବାରମ୍ବାର ଏହି ଭାରତ ମାତାକୁ ଆକ୍ରମଣ କରି କ୍ଷତବିକ୍ଷତ କରିଦେଇଛନ୍ତି। ଆପଣ ଭାରତୀୟ ଇତିହାସକୁ ପର୍ଯ୍ୟବେକ୍ଷଣ କଲେ ଜାଣିପାରିବେ ଯେ ଭାରତୀୟମାନେ ନିଜ ଦେଶରେ ଶତ୍ରୁମାନଙ୍କୁ ତଡ଼ିବା ପାଇଁ ଯେତେ ସବୁ ଯୁଦ୍ଧ କରିଛନ୍ତି, ସବୁ ଯୁଦ୍ଧରେ ପରାସ୍ତ କିମ୍ବା ନିହତ ହୋଇଛନ୍ତି। କେବଳ ହାଇଦର ଅଲି ଓ ଇଂରେଜମାନଙ୍କ ସହିତ ହୋଇଥିବା ଆଙ୍ଗ୍ଲୋ ମହୀଶୂର ଯୁଦ୍ଧ ବ୍ୟତୀତ ଅନ୍ୟ ସବୁ ଯୁଦ୍ଧରେ ଭାରତୀୟମାନେ ପରାସ୍ତ ଅଥବା ନିହତ ହୋଇଛନ୍ତି। ତେଣୁ ଭାରତୀୟମାନେ ତ ସବୁବେଳେ ଈଶ୍ୱର ପୂଜା କରିଥାନ୍ତି, କିନ୍ତୁ ସବୁ ଯୁଦ୍ଧରେ ପରାସ୍ତ କିମ୍ବା ନିହତ କାହିଁକି ହୋଇଥାନ୍ତି? ଶତ୍ରୁ କବଳରେ ପଡ଼ି ନିର୍ଯାତିତ ନିପୀଡ଼ିତ ହେବାର କାରଣ କ'ଣ? ଏହା କ'ଣ ଭାରତୀୟମାନଙ୍କ ଭାଗ୍ୟର ଲିଖନ? ଏହାର କାରଣ ଖୋଜିବାକୁ ଗଲେ ଆମେ ଜାଣିବାକୁ ପାଇବା ଯେ ଆମେ ଯେଭଳି ଭାବରେ ଈଶ୍ୱର ପୂଜନ ଅର୍ଚ୍ଚନ କରୁଛେ ତାହା ଠିକ୍ ନୁହେଁ। ତେଣୁ ଈଶ୍ୱର ପୂଜନର ଠିକ୍ ଉପାୟ ବିଧି ଆମେ ଜାଣିନେବା ଆବଶ୍ୟକ। ଜାବାଳ ଦର୍ଶନ ଉପନିଷଦରେ କୁହାଯାଇଛି, ରାଗାଦି ଉପେତ ହୃଦୟ ବାଗ୍ଦ୍ରଷ୍ଟା ନୃତାନ୍ଦିନା ହିଂସା ବିରହିତ କର୍ମ ଯତଦୀଶ୍ୱର ପୂଜନମ। ଏହାର ଅର୍ଥ ହେଲା, ଅସତ୍ୟ ଭାଷଣ ଆଦି ଦୋଷରୁ ଅଲଗା ରହିବା ଦ୍ୱାରା ଅଦୂଷିତ ବାଣୀ, ରାଗ ବା ଆସକ୍ତି ଆଦି ବିକାରରୁ ମୁକ୍ତ ରହି ହୃଦୟ ତଥା ହିଂସା ଆଦି କ୍ରୂରତାରୁ ରହିତ କର୍ମ ହିଁ ଈଶ୍ୱର ପୂଜନ ରୂପ ଅଟେ। ସୁତରାଂ ଏଠି କର୍ମ ମାଧ୍ୟମରେ ଈଶ୍ୱର ପୂଜନ କରିବାର ବିଧି ବତାଇ ଦିଆଗଲା। ମାନସିକ, ବାଚନିକ, ଶାରୀରିକ ଅବସ୍ଥାରେ ଅହିଂସା, ସତ୍ୟ ଇତ୍ୟାଦିକୁ ପାଳନ କରିବା ହେଲା ଈଶ୍ୱର ପୂଜନ। ଜାତିପ୍ରାଣ ଗୋପବନ୍ଧୁଙ୍କ ଭାଷାରେ, ଦୂର ଦେବାଳয়ে ଯିବା ନାହିଁ ପ୍ରୟୋଜନ, ନିଜ ଆଭ୍ୟନ୍ତରେ ଦେଖ ଫେଳିଣ ନୟନ, ହୃଦ କପିଳାସେ ତୋର ବହେ ପ୍ରେମ ଝର, ବିଜେ କରିଛନ୍ତି ତହିଁ ସ୍ୱୟମ୍ଭୂ ଶଙ୍କର। ଅର୍ଥାତ୍ ଦୂର ଦେବାଳୟକୁ ଯିବାର ପ୍ରୟୋଜନ ନାହିଁ। ନିଜ ଭିତରେ ଈଶ୍ୱରଙ୍କୁ ଅନୁଭବ କରନ୍ତୁ ଏବଂ ତାଙ୍କ ପ୍ରଦର୍ଶିତ ନୀତିବିଧି ଅନୁଯାୟୀ କାର୍ଯ୍ୟ କରନ୍ତୁ। ଏହା ହିଁ ଈଶ୍ୱର ପୂଜନ। ଈଶ୍ୱରଙ୍କ ରୂପରେଖ ଜାଣିବା ପାଇଁ ମୁଣ୍ଡକ ଉପନିଷଦକୁ ଯିବା। ସେଠି କୁହାଗଲା, ପୁରୁଷ ଏବେଦଂ ବିଶ୍ୱଂ କର୍ମ ତପ ବ୍ରହ୍ମ ପରାମୃତମ ଏତଦ୍ୟୋ ବେଦ ନିହିତ ଗୁହାୟାଂ ସୋ ଅବିଦ୍ୟା ଗ୍ରନ୍ଥି ବିକରିତିହ ସୌମ୍ୟ। ଅର୍ଥାତ୍ ତପ, ସୁକର୍ମ, ସାଧନା ତଥା ପରମ ଅମୃତ ବ୍ରହ୍ମ, ଏହି ସବୁକିଛି ପରମ ପୁରୁଷ ପୁରୁଷୋତ୍ତମ ହିଁ ଅଟନ୍ତି। ହେ ପ୍ରିୟ ଶୌନକ, ହୃଦୟ ରୂପୀ ଗୁମ୍ଫା ସ୍ଥିତ ଏହି ଅନ୍ତର୍ଯାମୀ ପରମେଶ୍ୱରଙ୍କୁ ଯେଉଁ ବ୍ୟକ୍ତି ଜାଣି ନିଅନ୍ତି, ସେ ଏହି ମନୁଷ୍ୟ ଶରୀରରେ ହିଁ ଅବିଦ୍ୟାଜନିତ ଅନ୍ତଃକରଣରେ ଗ୍ରନ୍ଥିକୁ ଖୋଲି ଦିଅନ୍ତି। ଏହା ହେଲା ମୁଣ୍ଡକ ଉପନିଷଦ ବର୍ଣ୍ଣିତ ଈଶ୍ୱରଙ୍କ ରୂପରେଖର ପରିଭାଷା। ଶ୍ରୀମଦ୍ ଭାଗବତର ତୃତୀୟ ସ୍କନ୍ଧରେ କୁହାଯାଇଛି, ଅଥ ମାଂ ସର୍ବଭୂତେଷୁ ଭୂତାତ୍ମାନଂ କୃତାଳୟମ୍ ଅର୍ହେଦ ଧ୍ୟାନମାନଭ୍ୟାଂ ମୈତ୍ର୍ୟା ଭିନ୍ନେନ ଚକ୍ଷୁଷା। ଅର୍ଥ ହେଲା, ସକଳ ପ୍ରାଣୀଙ୍କ ଅନ୍ତରରେ ନିବାସ କରିବା ସଙ୍ଗେ ସଙ୍ଗେ ସେହି ପ୍ରାଣୀଙ୍କ ରୂପରେ ରହିଥିବା ମୋତେ ଅର୍ଥାତ୍ ପରମାତ୍ମାକୁ ଯଥାଯୋଗ୍ୟ ଦାନ, ସମ୍ମାନ, ସମଦୃଷ୍ଟି ଓ ମିତ୍ରତାପୂର୍ଣ୍ଣ ବ୍ୟବହାର ଦ୍ୱାରା ପୂଜା କରିବା ଆବଶ୍ୟକ। ପୁନର୍ବାର ସେହି ତୃତୀୟ ସ୍କନ୍ଧରେ ଭଗବାନ କପିଳ ମାତା ଦେବହୂତିଙ୍କୁ କହୁଛନ୍ତି, ଯୋ ମାଂ ସର୍ବେଷୁ ଭୂତେଷୁ ସନ୍ତମାତ୍ମନୀଶ୍ୱରମ୍ ହିତ୍ୱାର୍ଚାଂ ଭଜତେ ମୂଢ଼ାଦ୍ ଭସ୍ମନୈବ ଜୁହୋତି ସହ। ଅର୍ଥ ବୁଝିଲେ ଏଇଆ ଯେ ମୁଁ ସମସ୍ତଙ୍କ ଦେହରେ ରହିଛି। ଏପରି ସ୍ଥିତିରେ ଯେ ମୋହବଶ ହୋଇ ମୋତେ ଉପେକ୍ଷା କରି କେବଳ ପ୍ରତିମା ପୂଜାରେ ଲାଗି ରହେ, ତା'ର ଉପାସନା କେବଳ ପାଉଁଶରେ ଆହୁତି ଦେବା ସଙ୍ଗେ ସମାନ। ଏହି ପ୍ରସଙ୍ଗରେ ମହାପୁରୁଷ ଅରକ୍ଷିତ ଦାସଙ୍କ ପଦ୍ୟର କିଛି ପଙ୍କ୍ତି ଉଦ୍ଧାର କରାଯାଇପାରେ। ଅଧ୍ୟାୟ 22ରେ କହିଲେ, ନାନାଦି ଦେବତା ପୂଜିଲେ ଗତିଟି ନାହିଁ କିଛି ଭଲେ, ନାନାଦି ତୀର୍ଥ କରି ଯାଇ ସୁଗତି ତହିଁରେ କିଛି ନାହିଁ, କେବଳ ମନରଟି ଭ୍ରମ ଏହାକୁ ଚିତ୍ତେ ଅନୁମାନ। ପୁନଶ୍ଚ 38 ଅଧ୍ୟାୟରେ ମହାପୁରୁଷ ଅରକ୍ଷିତ ଦାସ ଲେଖିଛନ୍ତି। କ'ଣ ଲେଖିଛନ୍ତି ଆସନ୍ତୁ ଶୁଣିବା। ଦେବତା ଏହି ଦେହେ ଛନ୍ତି ଏହା ନ ଜାଣେ ମୂଢ଼ମତି, ପିତ୍ତଳ କାଷ୍ଠ ପାଷାଣକୁ ଦେବତା ବୋଲି ପୂଜେ ତାକୁ, ଏକି ଗତି ମୁକତି ଦେବେ ଏହା ନ ଜାଣେ ମୂଢ଼ କେବେ, ଯେଉଁ ଦେବତା ଦେହ ଧରେ ତାକୁ ନ ପୂଜି ମୂଢ଼ ନରେ। ଯେବେ ସେ ଦେହ ଛାଡ଼ିଯିବ କେଉଁ ଦେବତା ଏ ପୂଜିବ, ଏହା ନ ଜାଣି ଦେବତାକୁ ଆଚାରୀ ହୋଇ ପୂଜେ ତାକୁ। ଏଠି ମହାପୁରୁଷ ପ୍ରତିମା ପୂଜା ବା ପିତୁଳା ପୂଜାକୁ କଡ଼ା ସମାଲୋଚନା କରୁଛନ୍ତି। ତାଙ୍କ ମତରେ ପ୍ରତିମା ବା ପିତୁଳା ପୂଜା ନକରି ଅନ୍ତଃକରଣରେ ନିବାସ କରୁଥିବା ଶୁଦ୍ଧ ବୁଦ୍ଧ ପବିତ୍ର ଆତ୍ମାଙ୍କର ପୂଜା କରିବା ଦରକାର। ଏଇଠି ଏକ ବିଶେଷ ଜାଣିବାର କଥା ହେଉଛି, ଆମେ ଯେଉଁ ପୂଜା ପାର୍ବଣ କରୁଛେ ତା ଫଳୋତ୍ପାଦକ ହେଉଛି ନା ନାହିଁ ଆମେ ଜାଣିବା କିପରି? ଆମର ଭୌତିକ ସୁଖ ସୁବିଧା ଯଦି ଉନ୍ନତତର ହୁଏ, ତେବେ ଆମେ ବୁଝୁ ଯେ ଈଶ୍ୱର ପୂଜନରେ ଆମେ କୃତକାର୍ଯ୍ୟ ହୋଇଛେ। ଯଥା ଆମ ପାଖକୁ ଅଚାନକ ଟଙ୍କା ସୁନା ଆସିଗଲା, କିମ୍ବା ଆମର ଲଟେରୀ ଉଠିଗଲା, କିମ୍ବା ପୁଅ ବଡ଼ ଚାକିରି ପାଇଗଲା। ଏହି ପ୍ରକାର ଭୌତିକ ସୁଖ ସୁବିଧାକୁ ଈଶ୍ୱର ପୂଜନର ଫଳ ବୋଲି ଆମେ ବୋଧ କରିଥାଉ। କିନ୍ତୁ ଏଗୁଡ଼ିକ ବାସ୍ତବିକ ଈଶ୍ୱର ପୂଜନର କୃତକାର୍ଯ୍ୟ ହେବାର ମାପକାଠି ନୁହେଁ। କାରଣ ଭୋଗବସ୍ତୁର ପ୍ରାପ୍ତି ଆମ ଭିତରେ ଲୋଭ ସୃଷ୍ଟି କରେ, ବନ୍ଧନ ସୃଷ୍ଟି କରେ, ମୋହ ସୃଷ୍ଟି କରେ, ଅବିଦ୍ୟା ସୃଷ୍ଟି କରେ।
ପୁଳା ଟଙ୍କା ପଇସା, ଧନ ସମ୍ପତ୍ତି ପାଇଗଲେ ଆମର ବାସ୍ତବ ଆଧ୍ୟାତ୍ମିକ ଉନ୍ନତି ହୋଇପାରେନା। ତେଣୁ ଆମ ଭିତରେ ଦୟା, କ୍ଷମା, ସ୍ନେହ, ପ୍ରେମ, ଉଦାରତା, ବାତ୍ସଲ୍ୟତା, ପରାର୍ଥପରତା, ସହିଷ୍ଣୁତା ଆଦି ମହତ୍ ଗୁଣଗୁଡ଼ିକର ଅଭିବର୍ଦ୍ଧନ ହେଲେ ବା ଏଇ ଈଶ୍ୱରୀୟ ଗୁଣଗୁଡ଼ିକ ବଢ଼ି ଚାଲିଲେ ଆମେ ଜାଣିବା ଯେ ଆମେ ଈଶ୍ୱର ପୂଜାରେ କୃତକାର୍ଯ୍ୟ ହେଉଛେ। ତେଣୁ ଏହା ଉପରେ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଆମର ବ୍ରହ୍ମବିଦ୍ୟା ଉପନିଷଦରେ କୁହାଗଲା, ସର୍ବଭୂତ ସ୍ଥିତଂ ଦେବଂ ସର୍ବେଶଂ ନିତ୍ୟମ ଅର୍ଚୟେତ୍ ଆତ୍ମରୂପଂ ତମାଲୋକ୍ୟ ଜ୍ଞାନରୂପଂ ନିରାମୟମ୍। ଅର୍ଥାତ୍ ସର୍ବଭୂତରେ ସ୍ଥିତ ପରମଦେବଙ୍କ ସର୍ବଦା ପୂଜନ କରନ୍ତୁ। ସେ ଆତ୍ମରୂପ, ଅନ୍ଧକାର ନାଶକ, ଜ୍ଞାନ ସ୍ୱରୂପ ଏବଂ ନିରାମୟ ଅଟନ୍ତି। ତେଣୁ ବେଦ ଉପନିଷଦରେ ସର୍ବଭୂତରେ ସ୍ଥିତ ଆତ୍ମାଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ କୁହାଯାଇଛି। ଶେଷରେ ମୁଁ ଏତିକି କହିବାକୁ ଚାହେଁ ଯେ କାଷ୍ଠ, ପିତ୍ତଳ ମୂର୍ତ୍ତି ବା ଦିଅଙ୍କ ପାଖରେ ଧୂପ, ଦୀପ, ଝୁଣା, କର୍ପୂରର ବାସ ଦେଇ ଈଶ୍ୱର ପୂଜନ କଲେ ତାହା ଠିକ୍ ପୂଜା ହେବ ନାହିଁ। ସବୁ ପ୍ରାଣୀ ମଧ୍ୟରେ ସ୍ଥିତ ପରମାତ୍ମାଙ୍କର ପୂଜା ଦୟା, କ୍ଷମା, ଶ୍ରଦ୍ଧା, ଉଦାରତା, ପରାର୍ଥପରତା, ସ୍ନେହ, ପ୍ରେମ, ଭଲ ପାଇବା, ତ୍ୟାଗ, ନିସ୍ୱାର୍ଥପର ସେବା ଏବଂ ପରୋପକାର ତଥା ନୈତିକ ମୂଲ୍ୟବୋଧ ଦ୍ୱାରା ସେ ପୂଜା ହୋଇଥାଏ। ଦୁସ୍ଥ, ଦଳିତ, ନିପୀଡ଼ିତ, ସମସ୍ୟା ଜର୍ଜରିତ ଲୋକଙ୍କ ମୁହଁରେ ହସ ଫୁଟାଇବା ଦ୍ୱାରା ମଧ୍ୟ ପୂଜା ହୋଇଥାଏ। ଏହି ସାରାଂଶକୁ ସମସ୍ତେ ହୃଦୟଙ୍ଗମ କରିବା ଉଚିତ। ରହୁଛି। ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ସପ୍ରେମ, ଜୟ ଜୀବ।